Dance with me.
Hello ସାଙ୍ଗମାନେ, ଆମେ ଆସି ବୁଲିବା ପାଇଁ ଆସିଛୁ ଆଜି ଶିଶିର ପରଶ ମେଳାକୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। I Hope ବହୁତ ଭଲ ହେଇଥିବ। ଫିଲ୍ଡଟା ଏତେ ବହୁତ ବଢ଼ିଆ ତ ଡେକୋରେସନ୍ କରାହେଇଛି। ତ ଚାଲନ୍ତୁ ଦେଖିବା କେମିତି କରାହେଇଛି। ନା ଭଲ ଛଡ଼ା କିସ ଭାଇ?
ମୋର ଗୋଟା ବଢିଆ ଡାଲି ଚାଉଳ ଦୋକାନ ଅଛି। ସାରା ଓଡ଼ିଶାର ଲୋକ ଯାଇ ସେଠୁ ଜିନିଷ କିଣି ଖାଆନ୍ତି। ହଁ, ତମେ ଜୋରେ ହଁ ମାରୁଛ, ତମର ଗୋଟେ 12 ଟଙ୍କା ବାକି ଅଛି। ଯାଉନା, ହଁ, ଅଲଗା ବାଟରେ ଯିବା ଆସିବା କରୁଛ।
ଦେଖାଉ ନା।
ଆଜି ବାଣ୍ଟିବା ଏଇଠି। ପ୍ରଥମେ କହିବି ଶିଶିର ପରଶ ଯୋଉ କାର୍ଯ୍ୟ।
ପରଶ ମହୋତ୍ସବ ଅତି ସୁନ୍ଦର। ପ୍ରଥମ ବର୍ଷର ପ୍ରୋଗ୍ରାମ, ଲକ୍ଷାଧିକ ଲୋକ ଆଇଲା ବେଳକୁ ଗାଡ଼ି ଆମର ଆସିପାରିଲାନି। ଘରେ ପାଳିଛି ଗୋଟିଏ ଛେଳି, ଲାଇନ ମାରୁଛି ବୋଦା, ହସେଇ ହସେଇ ସମସ୍ତଙ୍କ ପେଣ୍ଟ କରିଦେଇ ଓଦା। ସାହୁ ବାବୁ, ଟିକେ ଆଗକୁ ଆଇଲ।
କୁହ କୁହ।
ଏ ଯୋଉ ଭାଇ ସେଠି ବସିଛନ୍ତି, ମୁଣ୍ଡରେ ମଫଲର ପିନ୍ଧିକି ନାଲିଆ।
ହଁ। ହଁ, ନାଲିଆ ମଫଲର।
ତମକୁ ଦେଖାଯାଉଛି?
ହଁ, ମତେ ଦେଖାଯାଉଛି। ମତେ କାହିଁ ଦେଖାଯିବନି? ମୋ ସାମ୍ନାରେ ବସିଛନ୍ତି, ମୁଣ୍ଡରେ ଗୋଟେ ନାଲିଆ ମଫଲର ପିନ୍ଧିଛନ୍ତି, ମତେ କାହିଁ ଦେଖାଯିବନି?
ମତେ ଦେଖାଯାଉନି।
ଆଁ?
ମତେ ଦେଖାଯାଉନି।
ତମକୁ ଦେଖାଯାଉନି?
ନା। ଏଇ ଯୋଉ ଭାଉଜ ବସିଛନ୍ତି ଆମର, ସୁନା କାନଫୁଲ ପିନ୍ଧିଛନ୍ତି।
ହଁ, ସେ ମୋଠୁ ନେଲେ ଇଏ, ମୁଁ ପୁରା ପାଖରୁ ତାଙ୍କୁ ଦେଖିଛି। ଯାହା କହିବ ମୁଁ କହିଦେବି କଣ ପିନ୍ଧିକି ଆଇଛି ନ ପିନ୍ଧିକି ହଁ, ମତେ ଦେଖାଯାଉଛି।
ତାଙ୍କ ସୁନା କାନଫୁଲ ଦେଖାଯାଉଛି? ମତେ କାହିଁ ଦେଖାଯାଉନି? ଗୋଟା କଥା କଣ କରେ, ତମେ ଆଇଲ, ତମ ବେପାର କରିଦେଇ ପଳେଇଲ।
ନାଇଁ, ଭଲ ପବନ କରୁଛ, କୁହ।
ସାଙ୍ଗମାନେ, ଆପଣ ପୁରୀର ଜଗନ୍ନାଥଙ୍କ ବେଶ ଯାଇ ଦେଖିପାରିବେନି, ତ ଆମ ସୋର ଶିଶିର ପରଶ ମେଳା ହେଉଛି, ସେଇଟା ଆସି ଦେଖିପାରିବେ। ତ ସବୁ ପ୍ରକାର ବେଶ, 27ଟା ବେଶ ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ। ଆଗକୁ ଆଉ କ'ଣ କ'ଣ ଦୋକାନ ପଡ଼ିଛି ସେଇଟା ବୁଲିକି ଆମେ ଦେଖିବୁ।
କାହାଣୀ ପ୍ରେମର। ଗୋଟେ ଦିନ ପାଇଁ ଜଣେ ଦିୱାନା ହେଲା, ସେଇ ମନ ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା, ସେଇ ହାରିବାରେ ସିଏ ଖୁସି ଥିଲା, ନିଜଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରଣ ଖାଇଲା, ରଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା, କିଛି କଥା କହି କିଛି ଦିନ ଗଲା, କିଛି କଥା।
ପରଶ ସେଲ୍ଫି ପଏଣ୍ଟ।